କଳଙ୍କ ଲଗେଇଛି କାନାଡା ବୋର୍ଡିଂ ସ୍କୁଲର ଏହି କାହାଣୀ। ସ୍କୁଲର ହତା ଭିତରୁ 215 ଜଣ ପିଲାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏମାନଙ୍କ ଭିତରେ 3 ବର୍ଷରୁ କମ୍ ଛୋଟ ପିଲାଙ୍କର ଶବ ମଧ୍ୟ ରହିଛି, ଯାହାକୁ ନେଇ ବେଶ୍ ଚର୍ଚ୍ଚା ଖେଳିଯାଇଛି କାନାଡାରେ। ଆଶଙ୍କା କରାଯାଉଛି ଆହୁରି ଶବ ମାଟି ତଳେ ପୋତା ହୋଇଛି, ତେଣୁ ରାଡର ସହାୟତାରେ ମାଟି ତଳେ ଖୋଜା ଚାଲିଛି। ଏ ଆବାସିକ ବିଦ୍ୟାଳୟ ହେଉଛି କ୍ୟାମ୍ଲୁପ୍ସ ବୋର୍ଡିଂ ସ୍କୁଲ। ଏବେ ଏହି ବିଦ୍ୟାଳୟ ବନ୍ଦ ହୋଇଯାଇଛି, କିନ୍ତୁ ପୂର୍ବରୁ କାନାଡାର ସବୁଠୁ ବଡ଼ ଆବାସିକ ବିଦ୍ୟାଳୟ ଥିଲା କ୍ୟାମ୍ଲୁପ୍ସ। କାନାଡା ପିଏମ୍ ଜଷ୍ଟିନ୍ ଟ୍ରୁଡୋ ଏ ଘଟଣାକୁ କାନାଡା ଇତିହାସରେ କଳା ଓ ଲଜ୍ଜାଜନକ ଘଟଣା ବୋଲି କହିଛନ୍ତି। ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ସେହି ପରିବାରକୁ ଖୋଜାଯାଉଛି ଯେଉଁ ପରିବାରରୁ ଶିଶୁ ଗାୟବ ହୋଇଯାଇଛନ୍ତି ବୋଲି ସେ କହିଛନ୍ତି। ତେବେ ପୁରା ଘଟଣାକୁ ନେଇ କିଛି ଦିନ ତଳେ ଏକ ରିପୋର୍ଟ ଆସିଥିଲା, ଯାହାକୁ ନେଇ ଜଷ୍ଟିନ୍ ଟ୍ରୁଡୋ ଟ୍ୱିଟ୍ କରିଛନ୍ତି। କ୍ୟାମ୍ଲୁପ୍ସ ବୋର୍ଡିଂ ସ୍କୁଲ ନାଁରେ ଆଗରୁ ମଧ୍ୟ ଅନେକ ମାମଲା ରହିଛି। ଆଦିବାସୀ ପିଲାଙ୍କୁ ମୁଖ୍ୟ ଧାରାରେ ସାମିଲ କରିବା ପାଇଁ କ୍ୟାମ୍ଲୁପ୍ସ ବୋର୍ଡିଂ ସ୍କୁଲରେ ଜୋର ଜବରଦସ୍ତ ଏ ପିଲାଙ୍କୁ ଭର୍ତ୍ତି କରାଯାଏ, କିନ୍ତୁ ସେମାନଙ୍କୁ ନିଜ ଭାଷା, ଚାଲିଚଳଣି ଓ ସଂସ୍କୃତି ଛାଡ଼ି ଇସାଇ ହେବାକୁ ବାଧ୍ୟ କରାଯାଏ। ତେବେ 5 ବର୍ଷ ପୂର୍ବରୁ ଟ୍ରୁଥ୍ ଆଣ୍ଡ ରିକନସିଲେସନ୍ କମିଶନ ରିପୋର୍ଟରେ ସ୍କୁଲର କଳା କାରନାମା ସାମ୍ନାକୁ ଆସିଥିଲା। ଏହି ରିପୋର୍ଟରେ କୁହାଯାଇଥିଲା ଯେ 1951ରୁ 1963 ଭିତରେ କ୍ୟାମ୍ଲୁପ୍ସରେ 51 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ଦୁର୍ବ୍ୟବହାର ଓ ଅବହେଳା ପାଇଁ 3200 ପିଲାଙ୍କର ମୃତ୍ୟୁ ହୋଇଛି। 6000 ପିଲାଙ୍କୁ ମାଡ଼, ଗାଳି, ମାନସିକ, ଶାରୀରିକ ଓ ଯୌନ ନିର୍ଯାତନା ଦିଆଯାଏ, ଏ ରିପୋର୍ଟ ସାମ୍ନାକୁ ଆସିଥିଲା। କିନ୍ତୁ ଏତେ ପିଲାଙ୍କର ମୃତ୍ୟୁ ହେବା ରିପୋର୍ଟରେ ନଥିଲା, ଯାହା ପୁଣି ପରବର୍ତ୍ତୀ ସମୟରେ ବର୍ତ୍ତମାନ ସାମ୍ନାକୁ ଆସିଛି 215 ପିଲାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ପରବର୍ତ୍ତୀ ସମୟରେ କାନାଡା ସରକାର କ୍ୟାଥଲିକ୍ ଚର୍ଚ୍ଚକୁ ବା ଏ ଆବାସିକ ବିଦ୍ୟାଳୟକୁ ନିଜ ଅକ୍ତିଆରକୁ ନେଇଥିଲେ ଓ ପରବର୍ତ୍ତୀ ସମୟରେ 1978ରେ ଏ ସ୍କୁଲକୁ ବନ୍ଦ କରିଦେଇଥିଲେ ସରକାର। ଏବେ ଏହି ହୃଦୟ ବିଦାରକ ଖବର ସମସ୍ତଙ୍କୁ ବିଚଳିତ କରିଦେଇଛି। ତେବେ ଘଟଣାକୁ ନେଇ ଇନଭେଷ୍ଟିଗେସନ ଜାରି ରହିଛି ଆଉ ଆଶଙ୍କା ମଧ୍ୟ କରାଯାଉଛି କି ମାଟି ତଳେ ଆହୁରି ପିଲାଙ୍କୁ ପୋତା ଯାଇଛି ବା ସେମାନଙ୍କ ମୃତ୍ୟୁ ପରେ ତାଙ୍କୁ ମାଟି ତଳେ ପୋତି ଦିଆଯାଇଛି। ଜଷ୍ଟିନ୍ ଟ୍ରୁଡୋ ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ପିଲାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଚର୍ଚ୍ଚରେ ସେମାନଙ୍କ ପାଇଁ ବା ସେମାନଙ୍କ ଉଦ୍ଦେଶ୍ୟରେ ଜୋତା ରଖାଯାଇଥିଲା, କ୍ୟାଣ୍ଡେଲ ଜଳାଯାଇଥିଲା ଆଉ କାନାଡା ସରକାର ତାଙ୍କ ପତାକାକୁ ଅର୍ଦ୍ଧନିର୍ମିତ ମଧ୍ୟ କରିଥିଲେ। ତେବେ ଡର ବଢ଼ିଯାଉଛି ବୋର୍ଡିଂ ସ୍କୁଲକୁ ନେଇ, କାରଣ କାନାଡାରେ ଥିବା ସବୁ ବୋର୍ଡିଂ ସ୍କୁଲ ଏ ଘଟଣାରେ ହତବାକ ହୋଇଯାଇଛନ୍ତି।